ବାଲା କାହିଁକି ଠାକୁରଙ୍କର କଥା ଶ୍ରବଣ କରିବାକୁ ଚାହାନ୍ତି ନାହିଁ? ନା, ଏଠାରେ ଭଗବାନ ଭାରି ସୁନ୍ଦର କଥାଟିଏ କହିଛନ୍ତି। ଇନ୍ଦ୍ରିୟ ସେ ପରେ ମନ, ମନ ସେ ପରେ ବୁଦ୍ଧି, ବୁଦ୍ଧି ସେ ପରେ ଆତ୍ମା। ଏହି ଚାରୋଟି ପାହାଚ ଦେଇ ମନୁଷ୍ୟ ଗତି କରିଥାଏ। ଇନ୍ଦ୍ରିୟ ହେଉଛି ହାତ, କାନ, ନାକ, ପାଦ, ଆଖି। ଏଇମାନଙ୍କୁ ସମ୍ଭାଳି କରି ପାରି ହେଲେ ଯାଇ ମନ ପାଖକୁ ପହଞ୍ଚି ପାରିବେ। ମନର କାମ ନୂଆ ଗାଡ଼ି, ନୂଆ ଲାଡ଼ି, ନୂଆ ବାଡ଼ି, ନୂଆ ଶାଢ଼ୀ, ସଦାବେଳେ ସେ ନୂଆ ଚାହିଁଥାଏ। ନୂଆ ପାଖରୁ ପାରି ହେଲେ ଯାଇ ବୁଦ୍ଧି ପାଖକୁ ଆପଣ ପହଞ୍ଚି ପାରିବେ। ଯଦି ବୁଦ୍ଧି ଦ୍ୱାରା ଗୋଟିଏ ସ୍ଥାନରେ ରହି ସମସ୍ତ କାର୍ଯ୍ୟ କରାଯାଇପାରେ, ବୁଦ୍ଧିରୁ ପାରି ହୋଇ ପାରିବେ ଯାଇ ଆତ୍ମା ପାଖକୁ ପହଞ୍ଚିବେ। ଆତ୍ମା ଇକ୍ୱାଲ୍ ଟୁ ପରମାତ୍ମା। ତେଣୁ ପ୍ରଥମ ଷ୍ଟେପ୍ରେ ଥିବା, ଦ୍ୱିତୀୟ ଷ୍ଟେପ୍ରେ ଥିବା, ତୃତୀୟ ଷ୍ଟେପ୍ରେ ଥିବା ଲୋକ ଚତୁର୍ଥ ଷ୍ଟେପ୍ର କଥା ସେ କିପରି ଅବା ବୁଝିପାରିବ? ସେଥିପାଇଁ ଠାକୁର କଥା ଶ୍ରବଣ କରିବା ପାଇଁ